ପୁଣି ହୋସ୍ ଉଡ଼େଇବ ବିଗ୍ ବସ୍। ଏହି ପପୁଲାର୍ ଶୋ ଲାଗି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଛୋଟ ଛୋଟ ପରଦାର ଏହି ବଡ଼ ଶୋ ଲାଗି ଫ୍ୟାନ୍ସ ପାଗଳ ପ୍ରାୟ ହୋଇଯାଉଥିବା ବେଳେ ସଲମାନ ଏକ ଏପିସୋଡ ପିଛା ଡିମାଣ୍ଡ କରନ୍ତି 12 କୋଟି ଟଙ୍କା। ଏଥିରୁ ଶୋର ପପୁଲାରିଟି ଓ ଇନକମ୍ ବିଷୟରେ ଆପଣ ଠିକ୍ ବୁଝିପାରୁଥିବେ। ତେବେ ଏଣିକି ଏହି ଶୋ ଆଉ ଟିଭି ପରଦାରେ ନୁହେଁ, ଓଟିଟି ପ୍ଲାଟଫର୍ମରେ ଆସିବ। ପୂର୍ବରୁ ଥରେ ଓଟିଟିରେ ବିଗ୍ ବସ୍ ଆସିଯାଇଛି ଓ ସିଜନ୍ 2 ଲାଗି ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଜିଓ ସିନେମାରେ ଲୋକେ ଏହି ଶୋକୁ ସହଜରେ ଉପଭୋଗ କରିପାରିବେ। ତେବେ ସବୁଠାରୁ ବଡ଼ ଖବର ହେଉଛି ଯେ ଚଳିତ ସିଜନରେ ବିଗ୍ ବସ୍ରେ ଦେଖାଦେବେ ନୀଳ ସିନେମାର ବଡ଼ ତାରକା ମିଆ ଖଲିଫା ଓ ସନି ଲିଓନି। ଏଥିସହ ଚର୍ଚ୍ଚିତ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ମଧ୍ୟ ବିଗ୍ ବସ୍ ସିଜନ୍ 2ରେ ନଜରକୁ ଆସିବେ। ଏହି ଖବର ଏବେ ଫ୍ୟାନ୍ସମାନଙ୍କ ଲାଗି ବିଗ୍ ବସ୍ ପ୍ରତି ଆହୁରି ଉତ୍ସାହ ବଢ଼ାଇ ଦେଇଛି। ସଲମାନ ଖାନଙ୍କ ଉପସ୍ଥିତିରେ ପ୍ରତିଯୋଗୀ ଭାବେ ମିଆ ଖଲିଫା ଓ ସନି ଲିଓନି ବିଗ୍ ବସ୍ରେ କିଭଳି କମାଲ କରିବେ, ତାହା ତ ଦେଖିବାକୁ ବାକି ରହିଲା। ତେବେ ଓଟିଟି ପ୍ଲାଟଫର୍ମକୁ ଏହି ଦୁଇ ଚରିତ୍ର ଆସିବା କେତେ ଦୂର ସତ ହେବ, ତାହା ମଧ୍ୟ ଆଗକୁ ଜଣାପଡ଼ିବ। ରିପୋର୍ଟ ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିବେ ମିଆ ଖଲିଫା। ସନି ଲିଓନି ଓ ରାଜ କୁନ୍ଦ୍ରା କେମିତି କମାଲ କରିବେ ସଲମାନଙ୍କ ସହ, ତାହା ଶୋ ଆରମ୍ଭ ହେଲେ ଜଣାପଡ଼ିବ। Bureau report, Mobile News 24x7.